କରୋନା ଭୟରେ ବଜାରରେ ଏବେ ଶାଗ ମାଛ ଦରରେ ବିକ୍ରି ହେଉଛି ଚିକେନ୍। ଏମିତିକି ଦୋକାନୀ ଶସ୍ତାରେ ମାଂସ ଦେଲେ ବି ଲୋକେ ନେଉନାହାନ୍ତି, ଯାହା ପାଇଁ କୁକୁଡ଼ା ଚାଷୀଙ୍କୁ ଏବେ ଲାଗିଛି ବଡ଼ ଝଟକା। ଲାଭଦାୟକ ଚାଷ ହେଉଛି କୁକୁଡ଼ା ଚାଷ, ଆଉ ଲୋକେ ଏହି ଚାଷ କରି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି। ହେଲେ ଏବେ କରୋନା ଭୟରେ ଲୋକେ ଚିକେନ୍ କିଣୁନଥିବାରୁ ଦୋକାନରୁ ସେମିତି କୁକୁଡ଼ା ସେଲ୍ ହେଉନାହିଁ। ସେଥିପାଇଁ ଦୋକାନୀ ଚାଷୀଙ୍କଠାରୁ 8ରୁ 10 ଟଙ୍କାରେ କୁକୁଡ଼ା କିଲୋ ପ୍ରତି ବିକ୍ରି କରୁଛି। ଆଉ ଶସ୍ତା ପରେ ବି ଗ୍ରାହକ କୁକୁଡ଼ା କିଣୁନଥିବାରୁ ଫାର୍ମରେ ଗଦା ଗଦା ବ୍ରଏଲର ପଡ଼ି ରହିଛି। ଆଉ ଏଭଳି ପରିସ୍ଥିତିରେ ଚାଷୀମାନେ ଖର୍ଚ୍ଚ କରିଥିବା ଟଙ୍କା ଉଠାଇବା ତ ଦୂରର କଥା, ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଥିବା ଜଣାପଡ଼ିଛି। ଯାହା ପାଇଁ ଆଗାମୀ ଦିନରେ ଚାଷୀ ଫାର୍ମ ବନ୍ଦ କରିଦେବାକୁ ନିଷ୍ପତ୍ତି ନେଲେଣି।
ଟୋଟାଲ 75 ଟଙ୍କା ଆମର ଗୋଟେ କେଜି ହେବା ପାଇଁ 75 ଟଙ୍କା କଷ୍ଟ ପଡ଼ିଯାଉଛି। ବହୁତ ମାନ୍ଦା, ବହୁତ ମାନ୍ଦା। ବର୍ତ୍ତମାନ ମାର୍କେଟର ଲୋକ ଏତେ ଭୟଭୀତ ହେଇଛନ୍ତି, ମାନେ ମାର୍କେଟରେ ଚାଲୁନି, କୁକୁଡ଼ା ବିକ୍ରି ପୁରା ଡାଉନ୍ ହେଇଛି। ମନ ଭିତରେ ତାଙ୍କର ଡର ପଶିଯାଇଛି ଯେ କରୋନା ଭାଇରସ୍ କୁକୁଡ଼ାମାନଙ୍କ ଦେହରେ ଅଛି, କିନ୍ତୁ କୁକୁଡ଼ାର କିଛି ଭାଇରସ୍ ନାହିଁ। ଏଇଟା ଆମେ କହୁନୁ, ଆମ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ୟାକୁ କ୍ଲିୟରାନ୍ସ ଦେଇଛନ୍ତି। ଆଗରୁ 80ରୁ 90 ଟଙ୍କା ନା ଆମେ ଦେଉଥିଲେ, ଏବେ 15ରୁ 18 ଟଙ୍କା ଦେଉଛେ, ଯାହାଫଳରେ କି ଆମର ବହୁତ ଲସ୍ ହେଉଛି। ଏବେ ଫିଡ୍ ଅନୁସାରେ, ଦାନା ଆମର ଚିକ୍ସ ଅନୁସାରେ, କଷ୍ଟ ଅନୁସାରେ ବହୁତ ରେଟ୍ କମ୍ ପଡ଼ୁଛି। ଆମର ଖର୍ଚ୍ଚ ହେଉଛି 75, ଆମେ ବିକୁଛେ 15। ଆମେ କ'ଣ କରିବା? ଚାଷୀ ଗୋଟେ ଲସ୍ ହୋଇ କେମିତି ବିଜନେସ୍ କରିବ, କେମିତି ଚାଷ କରିବ?
ଆଉ ଆଗରୁ ଯେମିତି ମାର୍କେଟିଂ ଥିଲା, ଏବେ ଲୋକ ଯେ ମାନେ ଯେଉଁ କରୋନା ଭାଇରସ୍ ତା ପାଇଁ ଡରିକି ଆତଙ୍କିତ ହେଇକି ଖାଉନାହାନ୍ତି। ଆଉ ସେ ତ ଚାଷୀମାନଙ୍କ ତ ଅବସ୍ଥା ଖରାପ ହେଇଗଲାଣି, ଯାହାଫଳରେ ସେ 8 ଟଙ୍କା 10 ଟଙ୍କା କିଲୋ ଦେଇ ଦେଉଛନ୍ତି। ତାକୁ ଆମେ ଟ୍ରାନ୍ସପୋର୍ଟିଂ ଚାର୍ଜ ଏମିତି ସବୁ ବିକିକି 30 ଟଙ୍କା କିଲୋ ବିକୁଛୁ। ଆଶା କରାଯାଉଛି ଯେ ଆହୁରି ଦେଢ଼ ମାସ, ଯେତେ ପର୍ଯ୍ୟନ୍ତ ଚୀନରେ ଅବସ୍ଥା ନ ସୁଧୁରିଛି, 2 ମାସ ପର୍ଯ୍ୟନ୍ତ ଚାଲିବ ଭାବୁଛି।
ସଚେତନ ଅଭାବ କି ମନ ଭିତରେ ଭୟ, ଯାହା ହେଉନା କାହିଁକି, ଏଭଳି ପରିସ୍ଥିତିରେ ଲୋକେ ଆମିଷ ଠାରୁ ଦୂରରେ ରହୁଛନ୍ତି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ବିଭାଗ କହିବା ଅନୁଯାୟୀ ଚିକେନକୁ ଭଲ ଭାବେ ରାନ୍ଧି ଖାଇବାକୁ ପରାମର୍ଶ ଦେବା ସହ ଚିକେନ ଖାଇଲେ କରୋନା ହେବ ନାହିଁ ବୋଲି ପରାମର୍ଶ ଦେଉଛନ୍ତି।
ବିଶେଷ କରି ସଚେତନ ରହୁଛନ୍ତି ଚିକେନ ଉପରେ। ପ୍ରଥମତଃ ଚିକେନଟା ଟୋଟାଲ କେହି ଖାଉନାହାନ୍ତି, ୟା ପାଇଁ ଅଧିକ ବ୍ୟାପୁଛି ବୋଲି। ଏବଂ ତା ସହିତ ଅନ୍ୟାନ୍ୟ ବିଶେଷ କରି ସମୁଦ୍ରୀ ମାଛ ଏଟା ମଧ୍ୟ ବ୍ୟାନ୍ କରାଯାଉଛି। ପତ୍ରପତ୍ରିକା ମଧ୍ୟ, ସମ୍ବାଦପତ୍ର କି ବିଭିନ୍ନ ଟିଭି ଚ୍ୟାନେଲ ମଧ୍ୟ ଆମେ ଦେଖିବାକୁ ପାଉଛୁ। ତେଣୁ ଚିକେନଟାକୁ ଆମେ ଟୋଟାଲ ବନ୍ଦ କରିଦେଇଛୁ।
ମିଡ଼ିଆ ଫିଡ଼ିଆ ପ୍ରଚାର ଚାଲିଛି, ଚିକେନ୍ ଅଣ୍ଡା ଖାଇଲା ବେଳକୁ କରୋନା ଭାଇରସ୍ ଆସୁଛି। କେବଳ ଏଇଟା ଗୁଜବ ଯେଉଁ ପ୍ରଚାର ହେଉଛି, ଆମେ ସଚେତନ ଅଛୁ, ଆମେ ଖାଉନୁ। ଆଉ
କରୋନା ସମଗ୍ର ବିଶ୍ୱରେ ବର୍ତ୍ତମାନ ହେଲ୍ଥ ଇମର୍ଜେନ୍ସି ରୂପେ ଉଭା ହେଇଛି, ଗ୍ଲୋବାଲ ପାଣ୍ଡେମିକ୍ ଡିକ୍ଲେୟାର କରାହେଇଛି। ତେଣୁ ଆମେ ବର୍ତ୍ତମାନ ସବୁ ଲୋକଙ୍କୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ବାଲେଶ୍ୱର ଜିଲ୍ଲାରେ ପ୍ରତ୍ୟେକ ସିଏସ୍ସିରେ ଆମେ ହୋର୍ଡ଼ିଂ ଲଗେଇଛୁ ଏବଂ ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ ଆର୍କେଏସ୍ ଟିମ୍କୁ ଆମର ଜାଗ୍ରତ ରଖିଛୁ। ନା, ସେଇଟା ଭୁଲ ଧାରଣା। ଚିକେନ୍ ଖାଇଲେ କରୋନା ଭାଇରସ୍ ହେବାର ସମ୍ଭାବନା ନାହିଁ। କିନ୍ତୁ ଏତିକି ପରାମର୍ଶ ଦିଆଯାଉଛି, ଯେକୌଣସି ମାଛ ମାଂସ ଖାଇଲେ ତାକୁ ଭଲ କରି ଭଲ ରୋଷେଇ କରି ଖାଇବାର ଅଛି, ଭଲ କରି ସିଝେଇବାର ଅଛି। ଯଦି ଚିକେନକୁ ଭଲ ଭାବରେ ଆପଣ ରୋଷେଇ କରି ଖାଇବେ, ତାହେଲେ କରୋନା ହେବାର କୌଣସି ସମ୍ଭାବନା ନାହିଁ। ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କରୋନା ପ୍ରତିରୋଧ ପାଇଁ ସଚେତନ ରୁହନ୍ତୁ। ସାଧାରଣ ଥଣ୍ଡା ଜ୍ୱର କିମ୍ବା ଯଦି ଆପଣଙ୍କର କାଶ ଛିଙ୍କ ହେଉଥିବ, ତାହେଲେ ଆପଣ ସେ ବ୍ୟକ୍ତି ପାଖରୁ ଦୂରରେ ରହିବା ପାଇଁ ମାସ୍କ ବ୍ୟବହାର କରନ୍ତୁ। ଯେକୌଣସି ପଦାର୍ଥକୁ ସଂସ୍ପର୍ଶ କରିବା ପରେ, ଯେଉଁ ଟ୍ରେନ୍ ଯାଉଛନ୍ତି କି ଯାଉଛନ୍ତି, ତାହେଲେ ଆପଣ ସେଥିରୁ ଫେରିଲା ପରେ ହାତକୁ ପରିଷ୍କାର ଭାବରେ ଧୁଅନ୍ତୁ।
ତେବେ ଚାଷୀଙ୍କ ମେରୁଦଣ୍ଡ କେବେ ସଳଖୁଛି, ଲୋକେ ପୂର୍ବ ଭଳି ଆମିଷକୁ କେବେ ଗ୍ରହଣ କରୁଛନ୍ତି, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଟିଭି।